Jagannath, welcome back to my channel Roji Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆଜିର ମୋର ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଛି। ଆଶା କରେ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ଆଜିର କ'ଣ ଭିଡ଼ିଓ ରଖିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜିର ମୋର ଫାଷ୍ଟ ଭିଡ଼ିଓ ହେଲା ଏଇ ଲାଇଟରକୁ ନେଇକି। ଆପଣମାନେ ଯେତେବେଳେ ଗ୍ୟାସ୍ ପୋଛାପୋଛି କରନ୍ତି, ଦେଖିବେ ଆମର ଲାଇଟର ଭିତରେ ପାଣି ପଶି ଯାଇଥାଏ ବା ଓଦା ହେଇଯାଇଥାଏ। ଆପଣମାନେ କ'ଣ କରିବେ ନା, ଆପଣମାନେ ଯେତେବେଳେ ରୋଷେଇ ସାରୁଛନ୍ତି, ରୋଷେଇ କରି ସାରୁଛନ୍ତି, ପୋଛାପୋଛି ସରୁଛି, ସେତେବେଳେ ତ ଆମର ଏ ଗ୍ୟାସ୍ର ବର୍ଣ୍ଣରଟା ପୁରା ଗରମ ଥାଏ। ରୋଷେଇ ସରିଲା ପରେ ଆପଣମାନେ କ'ଣ କରିବେ, ଲାଇଟରକୁ ଆପଣମାନେ ଏମିତି ରଖିଦେବେ। ଦେଖନ୍ତୁ, ଏମିତି ଲାଇଟର ରହିଲା। ଦେଖିବେ, ଏଇ ଗରମ ତେଜ ଯୋଗୁଁ ଆପଣମାନଙ୍କର ଲାଇଟରରୁ ପାଣି ଟୋଟାଲ ଆଉ ରହିବନି ଆଉ ଆପଣମାନଙ୍କର ଲାଇଟର ପୁରା ବଢ଼ିଆ ସେ ଜଳିବ। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ପ୍ଲିଜ୍ ମୋ ଟିକେ କମେଣ୍ଟ କରିଦେବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୋର ସେକେଣ୍ଡ ଟ୍ରିକ୍ସ ଦେଖିବା। ମୋର ସେକେଣ୍ଡ ଟ୍ରିକ୍ସ ହେଲା ଏଇ ପାନିଆକୁ ନେଇକି। ଦେଖିବେ ସାଙ୍ଗମାନେ, ଯେତେବେଳେ ପାନିଆ ଆମେ ମାର୍କେଟରୁ ଆଣନ୍ତି, ମାନେ କୁଣ୍ଡେଇଲା ବେଳେ ଏଇଗୁଡ଼ାକ କଷିକି ମାନେ ଦାଢ଼ ବେଶୀ ଥାଏ, ସେଥିପାଇଁ ଆମ ମୁଣ୍ଡ କାଟିଥାଏ, ଯାହାକି ଆମକୁ ଭଲ ଲାଗେନି କୁଣ୍ଡେଇବା ପାଇଁ ମୁଣ୍ଡ। ଆମେ ସେଥିପାଇଁ କ'ଣ କରିବା, ଆମକୁ ଭଲ ଲାଗିବ କୁଣ୍ଡେଇବା ପାଇଁ, ଡେଲି ଡେଲି ଆମେ ମୁଣ୍ଡ କୁଣ୍ଡେଇ ପାରିବା। ଆଉ ଆମକୁ ଯଦି କାଟିଥାଏ, ଆମେ ସେ ପାନିଆକୁ ଆମେ ୟୁଜ୍ କରନ୍ତିନି, ଯାହାଫଳରେ ପାନିଆଟି ଆମର ସେମିତି ରହିଯାଏ, ୟୁଜ୍ ହେଇପାରେନି। ଏମିତି ଟ୍ରିକ୍ସ ଆପଣମାନଙ୍କୁ କହିବି ଯେ ଆପଣ ବର୍ଷ ବର୍ଷ ପାନିଆ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ତାୱା ନେଇଯିବେ। ଏଇଟା ହେଲା ମୋର ରୁଟି କରା ତାୱା। ଏଇ ତାୱାକୁ ଆପଣମାନେ ରୁଟି ଯେତେବେଳେ କରିସାରୁଛନ୍ତି, ସେତେବେଳେ ତ ତାୱା ବହୁତ ଗରମ ଥାଏ। ଆପଣମାନେ କରିବେ ଏମିତି ଗରମ ତାୱାକୁ ଏମିତି ରଖିଦେବେ ବା ଏମିତି ରଖିଲେ ହେବ। ତାୱାରେ ଆମେ ଏଇ ପାନିଆ ମାନେ ଉଷୁମ ଥିବ, ବେଶୀ ଗରମ ନଥିବ। ଆପଣମାନେ ଜାଣିଛନ୍ତି, ଗରମ ବେଶୀ ଥିଲେ ଏଟା ତ ପ୍ଲାଷ୍ଟିକ୍, ସେ ଆମର ଏଇଟା ତରଳି ଯାଇପାରେ। ଉଷୁମ ଥିବ, ଆପଣମାନେ ଆସ୍ତେ ଆସ୍ତେ ପାନିଆକୁ ଏମିତି ଚଲେଇବେ, ଆସ୍ତେ ଆସ୍ତେ ଚଲେଇବେ। ଦେଖିବେ, ଆମର ଆଉ ଏଇ ପାନିଆଟି ଆଉ ବେଶୀ କାଟିବନି କି ତା ଦାଢ଼ କମିଯିବ ଆଉ ଆପଣମାନେ କୁଣ୍ଡେଇ ପାରିବେ। ସେମିତି ମୁଁ ସବୁ ପାନିଆ ଗୁଡ଼ିକ ଏମିତି ଏମିତି ଚଲେଇ ନେଇଯିବି। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ମୋର ପାନିଆ ମୋର ଦାଢ଼ କମିଯାଉଛି। ଆଶା କରେ ମୋର ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା କ'ଣ। ଏଠି ସାଙ୍ଗମାନେ ଦେଖନ୍ତୁ, ମୋର ଏଇ ଟ୍ରିକ୍ସଟା ହେଲା ଅମୁଲ ଡବା କି ଯେଉଁ ଯେକୌଣସି ଆମର ଏଇ ଗୁଣ୍ଡ ମସଲା ଡବା ହଉ, ଆପଣମାନେ ଯେତେବେଳେ ଏମିତି ଆଣିଥାନ୍ତି, ଅଧା ଆମର ତଳେ ପଡ଼ିଯାଇଥାଏ, ଯାହାକି ଆମକୁ ଭଲ ଲାଗେନି, ତଳେ ନଷ୍ଟ ହୁଏ। ସେଥିପାଇଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ ଗୋଟେ କହିବି ଯେ ଆପଣମାନଙ୍କର ଆଉ କିଛି ଗୁଣ୍ଡ ମସଲା ନଷ୍ଟ ହେବାର ନାହିଁ ଆଉ ଆପଣମାନେ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଏଇ ସେଲୋ ଟେପ୍। ଆପଣମାନେ କେମିତି ସେଲୋ ଟେପ୍କୁ ଲଗେଇବେ, ଏଠି ଦେଖନ୍ତୁ, ମୁଁ ଏଇ ଡବାରେ ଏମିତି ସେଲୋ ଟେପ୍କୁ ଲଗେଇଦେଲି। ଦେଖନ୍ତୁ, ଆମେ ଲଗେଇକି ଏମିତି ଆଉ ଆମର ବେଶୀ ଏମିତି ଆସିବ। ଦେଖନ୍ତୁ, ଆଉ ଥରେ ଆଣୁଛି। ଏମିତି କରିକିନା ଆପଣମାନେ ଆଣିବେ ଆଉ ଆମର ତଳେ କିଛି ବି ନଷ୍ଟ ହେବାର ନାହିଁ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ମୋ ଟ୍ରିକ୍ସଟା ଲାଗିଲା। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ କିଚେନ୍ ଟ୍ରିପ୍ସଟା ହେଲା ଏଇ ମସଲାକୁ ନେଇକି। ଆପଣମାନେ ଯେତେବେଳେ ଏମିତି ପ୍ୟାକେଟ୍ରୁ ମସଲା ବାହାର କରୁଛନ୍ତି, ତାପରେ ଆମେ ୟୁଜ୍ କରିକି ପୁଣି ଏମିତି ଖୋଲା ରଖିଦେଇଥାଉ।
ତାପରେ ଏଠି ଅସରପା ଫସରପା ପଶିକି ଏଇ ମସଲା ନଷ୍ଟ ହେଇଯାଏ କି ତାର ମାନେ ପୁରା ନଷ୍ଟ ହେଇଯାଇଥାଏ ଏୟାର ଯାଇକି। ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି ଏଇ ପ୍ୟାକେଟ୍ ମସଲା, ଆପଣମାନେ ଏମିତି ଏମିତି ମସଲାକୁ ରଖିବେ, ଯାହାକି ଆପଣମାନଙ୍କର ବହୁତ ଦିନ ୟୁଜ୍ କରିବେ ଆଉ କିଛି ବି ମସଲା ଆମର ନଷ୍ଟ ହେବାର ନାହିଁ। ଏଇ ରବର ନେବେ, ରବର ନେଇକି ଏମିତି ୟୁଜ୍ କରିସାରିଲେ ମୁଁ ଆପଣମାନେ ଏମିତି ରବର ଦେଇ ଦେଇକି ରଖିଦିଅନ୍ତୁ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ ଏକ୍ସପାୟରି ମେଡ଼ିସିନକୁ ନେଇ ଆପଣମାନଙ୍କୁ ଦେଖାଉଛି। ମୁଁ ଆଉ କ'ଣ ଟ୍ରିକ୍ସ କହିବି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ। ମୁଁ ଏବେ ଏଇ ଟ୍ୟାବଲେଟ୍କୁ ଏମିତି ପକାଇଦେଲି, ତାପରେ ତାକୁ ଟିକେ ଏମିତି ଗୁଣ୍ଡ ହେବା ପାଇଁ ଦେବା, ଛାଡ଼ିଦେବା। ମୁଁ ଏବେ ଏଠି ପାଣି କରିକି ନେଲି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ତାକୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଏଲୋଭେରା ଗଛ। ଏଇ ଏଲୋଭେରା ଗଛରେ ମୁଁ ଏଇ ପାଣିକି ଢାଳିଦେଲି। ଦେଖିବେ ଆପଣମାନଙ୍କର ଗଛ ବହୁତ ହୃଷ୍ଟପୁଷ୍ଟ ହେବ ଆଉ ବହୁତ ଶୀଘ୍ର ବଢ଼ିଯିବ। ଆପଣମାନେ ଏଇ ଟ୍ରିକ୍ସଟା କରନ୍ତୁ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ।